ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଏବଂ ନୂଆ ବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାର ସପରିବାର ସମସ୍ତେ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ମୋର କାମନା। ତାହେଲେ ଆଜି କ'ଣ ହେଇଛି ନା, ମୋତେ ଆମ ଘରକୁ ଜଣେ ଗୋଟେ ପାଣି ସରି ଲାଉ ଦେଇଥିଲେ। ତାଙ୍କ ବାଡ଼ିରେ ଲାଉ ହେଇଥିଲା, ବଡ଼ ଲାଉଟେ ହେଇଥିଲା, ସେ ଦେଇଥିଲେ। କାହିଁକିନା ମୋ ହଜବେଣ୍ଡ ଟିକେ ଏବେ ଲାଉ ଡକ୍ଟର କହିଛନ୍ତି ଲାଉ ଫାଉ ଟିକେ ସେ ଖାଇବା ପାଇଁ, ତ ଦେଇଥିଲେ। ତ ସେ ଏତେ ବଡ଼ ଲାଉକୁ ମୁଁ କ'ଣ କରିବି? ତେଣୁ ସନ୍ତୁଳା କରିଥିଲି ଆଉ ଚାଉଳରେ ବାଟିକିରି ଚକୁଳି ବି କରିଥିଲି। ତେଣୁ ଭାବିଲି ଟିକେ ତାକୁ ଆଜି ତ ଗୁରୁବାର ପୋଡ଼ ପିଠା କରିହେବନି, ତ ଆକୁ କରିଦେବି କ'ଣ ନା ମୁଆଁ ପିଠା କରିଦେବି। ତ ସେ ଭାବିକି ଲାଉକୁ ସବୁ କଟାକଟି କରିକି ମୋ କାମରେ ଲାଗି ପଡ଼ିଲି। ତାହେଲେ ପୋଡ଼ ପିଠାଟା ତ ଭଲ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ବି ହେଇଥିଲା। କିନ୍ତୁ କ'ଣ କହିଲେ, ପୋଡ଼ ପିଠା ମାନେ ହେଉଛି କ'ଣ ନା ଆମର ରାତିରେ ହୁଏ, ପୁରା ହୋଲ୍ ନାଇଟ୍ ତାକୁ ଛଡ଼ାଯାଏ ପୁରା ଥଣ୍ଡା ହେବା ପାଇଁ। ସକାଳେ ତାପରେ ତାକୁ ପନିକିରେ ହିଁ ପିଠା କଟାଯାଏ। ପୋଡ଼ ପିଠା ମାନେ ପନିକିରେ ଆମେ ଦେଖୁଛୁ କୁଲା ପକେଇକିରି ପନିକିରେ ସବୁ କଟାଯାଏ। ତେଣୁ ସେ ପିଠାଟା ପୁରା ପ୍ରପର୍ ସେପ୍ରେ ବାହାରେ, ବଢ଼ିଆ ହୁଏ। କିନ୍ତୁ ମୁଁ କ'ଣ କରିଛି ନା, ପଡ଼ୋଶୀମାନଙ୍କ ଯାହା ଘରେ ଯିଏ ଦେଇଥିଲେ ତାଙ୍କ ଘରେ ଦେବି। ତେଣୁ ତାଙ୍କ ଘରେ ଦେବା ପାଇଁ ହେଲେ ତ ମୁଁ ଆଉ ଅପେକ୍ଷା କରିବିନି କାଲି ପାଇଁ, ତେଣୁ ଆଜି ହିଁ ଦେଇଦେବି। ସେଥିପାଇଁ ମୁଁ ତାକୁ ଗରମ ଥିଲା ସେଇଥିରୁ କାଟି ପକେଇଛି। ତ ଏଇଠି ଦେଖନ୍ତୁ କେତେ ବଡ଼ ପାଣି ମାନେ ଲାଉ, ମୁଁ ଖାଲି ବାରମ୍ବାର ପାଣି କଖାରୁ କହୁଛି। ତା'ର ଚୋପାକୁ ମୁଁ ଛଡ଼େଇ ଦେଇକିରି ଏଠି ସବୁ ଡେକ୍ଚିରେ ରଖିଦେଇଛି। କିଛିଟା ଆକୁ ପ୍ରଥମେ ଆକୁ କ'ଣ କଲି ନା ସିଝେଇ ଦେଇଛି। ଆକୁ ଟିକେ ସିଝାଯାଏ, ତାକୁ ସରୁ ସରୁ କରି କାଟି ଦେଇକି ଧୋଇକି ତାକୁ ସିଝେଇ ଦେଇଛି। ଏଠି 5 ଡବା ଚାଉଳ, ପାଖାପାଖି 1.5 କେଜି ପାଖାପାଖି ଚାଉଳ ହେବ। ତାକୁ ମଧ୍ୟ ଧୋଇକିରି 10 ମିନିଟ୍ ଭିଜେଇ ଦେଇକିରି ତାକୁ ଛାଣି ଦେଇକି ରଖିଛି। ଏଠି ଆଉ କ'ଣ ସବୁ ନେଇଛି, ତାକୁ ଚୁନା କରିଦେଇଛି। ଆଉ ଏଠି ଗୁଡ଼ ପାଖାପାଖି କେଜିଏ ମୋର ନେଇ ରଖିଛି। ଆଉ ମସଲାରେ ହେଉଛି ଗୋଲମରିଚ, ଅଦା ଆଉ ଗୁଜୁରାତିକୁ ତାକୁ ଛେଚି ଦେଇଛି ଗ୍ରାଇଣ୍ଡରରେ, ଟିକେ ଦରଦର କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଦେଖନ୍ତୁ, ଆକୁ ମଧ୍ୟ ତାକୁ ଡଙ୍କିରେ ସବୁ କରାଯାଏ, କିନ୍ତୁ ମୋ ପାଖରେ ସମୟ ନଥିଲା। ମୁଁ ତାକୁ କ'ଣ କଲି ନା ଗ୍ରାଇଣ୍ଡରରେ ଟିକେ ବୁଲେଇ ଦେଇଥିଲି। ପାଣି ବି ଫୁଟେଇ ଦେଇଛି, ତେଣୁ ପାଣିରୁ କିଛି ମୁଁ ବାହାର କରିଦେଲି। ଏବେ ସେଇ ପାଣି ଯେଉଁ ଫୁଟିଲା ପାଣିରେ ଗୁଡ଼ ତକ ଦେଇଦେଇଛି। ଗୁଡ଼ ଦେଇଦେଲେ ପୋଡ଼ ପିଠାଟା ବି ବହୁତ ବଢ଼ିଆ ଲାଗେ, କାହିଁକିନା ସିଜିନ୍ରେ ଆମର ଯେଉଁ ଯେଉଁ ସିଜିନ୍ରେ ଏବେ ତ ସବୁ ଲାଉ, ଆଉ କିଛି ଦିନ ପାଣି କଖାରୁ ବି ମିଳୁଛି। ତେଣୁ ଏ ଯେଉଁ ସିଜିନ୍ ପରିବାରେ ତା'ର ଟେଷ୍ଟଟା ଅଲଗା ପ୍ରକାର। ଆଉ ଏମିତି ତ କୋଲ୍ଡ଼ ଷ୍ଟୋରରେ ଯେଉଁଟା ରହିଥିବ ତା'ର ସେଇଟା ଅଲଗା ପ୍ରକାର ଲାଗେ, କିନ୍ତୁ ସିଜିନ୍ ପରିବାଟା ଆମର ଲାଉଟା, ଲାଉରେ ସନ୍ତୁଳା ଖାଆନ୍ତୁ, ଲାଉ ପିଠା ଖାଆନ୍ତୁ, ଲାଉରେ ଯାହା ବି କରିବେ ବହୁତ ବଢ଼ିଆ ଲାଗିବ। ତ ମୁଁ ତାକୁ ସେଥିରେ ଟିକେ ପାନମଧୁରୀ ଟିକେ ଦେଇଦେଲି। ପାନମଧୁରୀ ପକାଇଲେ ପିଠାଟା ବଢ଼ିଆ ବାସ୍ନା ହିଁ ହୁଏ। ଗୋଟେ ବଡ଼ ଚାମଚ ଘିଅ ଆଉ ଲୁଣ, ତା ସହିତ ତେଜପତ୍ର ଟିକେ ଦେଲି। ତାକୁ ଭଲ ଭାବରେ ଗପ ଗପ ହେଇକରି ଯେମିତି ଫୁଟିଲା, ତା ସହିତ ଗୁଡ଼ଟା ପୁରାପୁରି ମିଳେଇଗଲା। ଗୁଡ଼ଟା ଭଲ ଭାବରେ ମିଶିଗଲା। ଆଉ ତାକୁ ଫୁଟିବା ପାଇଁ ତାକୁ ଘୋଡ଼େଇ ଦେଇଥିଲି। ପୁରା 5 6 7 ମିନିଟ୍ ପରେ ଦେଖିଲେ ସେ ଫୁଟି ନଥିଲା। ତାପରେ ସେଥିରେ ଟିକେ ନଡ଼ିଆ ଥିଲା, ଗୋଟେ ବଡ଼ ନଡ଼ିଆଟାକୁ, ସେ ନଡ଼ିଆକୁ ମୁଁ ତାକୁ ଛୋଟ ଛୋଟ କରି ଚୁନ ଚୁନ କରି କାଟି ଦେଇଥିଲି। ନଡ଼ିଆଟା ବି ସିଝିବା ଦରକାର, ତେଣୁକରି ନଡ଼ିଆକୁ ମୁଁ ଆଗ ପକାଇ ଦେଇଥିଲି। ଏଠି ମୋର ଗୁଡ଼ ପାଣି ସବୁ ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ କ'ଣ କରିବା ନା ସେଥିରେ ସେ ଯେଉଁ ଲାଉକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ମାନେ ପୁରା ଫାଇନ୍ ପେଷ୍ଟ କରିନି, ଦରଦର କରି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଦେଇଦେଲି। ତାକୁ ଦେଇକି ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେଲି। ତା ସହିତ ଯେଉଁ ମସଲାକୁ ଗୋଲମରିଚ, ଗୁଜୁରାତି ଆଉ ଅଦାକୁ ଛେଚି ଦେଇଥିଲି, ଗ୍ରାଇଣ୍ଡରରେ ଟିକେ ଟିକେ ବୁଲେଇ ଦେଇଥିଲି, ତାକୁ ମଧ୍ୟ ଦେଇକିରି ତାକୁ ବି ଭଲ ଭାବରେ ଗୋଳେଇ ଦେଲି। ଏବେ ତାକୁ ଟିକେ ଦେଖିଲି ତାର କ'ଣ ଲୁଣ ମିଠା ସବୁ ଠିକ୍ଠାକ୍ ଅଛି କି ନାହିଁ। ଦେଖିଲି ସବୁ ଠିକ୍ ଅଛି। ଏବେ ସବୁତକ ଫୁଟିଗଲା। ବର୍ତ୍ତମାନ ଚାଉଳକୁ ଗୁଣ୍ଡକୁ ଦେବା, ଚାଉଳ ଚୁନା ପକାଇବା।
ଚାଉଳ ଚୁନା ଗୋଟେ ଗିନାରେ ଗୋଟେ ହାତରେ ପକାଇବେ, ଆଉ ହାତରେ ଗୋଳେଇବେ, ତେବେ ତ ତା ଆଦୌ ବିଣ୍ଡା ବାନ୍ଧିବ ନାହିଁ। ଆଉ ଯେତେ ପାରୁଥିବେ ଜଲ୍ଦି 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 ଗୋଳେଇବାକୁ ପଡ଼ିବ। ଏଇଟା ହେଲା ତା'ର ଟ୍ରିକ୍। ଗାଁ ମାନଙ୍କରେ କ'ଣ ନା ଜଣେ ପକାନ୍ତି, ଜଣେ ଗୋଳାନ୍ତି। ଆଉ ଏକୁଟିଆ ହେଲେ ଆଞ୍ଚଟାକୁ ଆମର ଫ୍ଲେମ୍ଟାକୁ ପୁରା ସିମ୍ କରିକିରି ତାକୁ ଗୋଳେଇବେ। ଗାଁରେ ଚଟୁରେ ଗୋଳାନ୍ତି, ଗୋଟେ କାଠ ଚଟୁ ଥାଏ, ଚଟୁରେ ହିଁ ଗୋଳାଯାଏ, ଯାହାଫଳରେ ସବୁଆଡ଼େ ଭଲ ଭାବରେ ଗୋଳେଇ ହେଇଯାଏ। ହେଲା, ଆଦୌ ସେଥିରେ ବିଣ୍ଡା ରୁହେ ନାହିଁ। ଏଠି ମୋର ଭଲ ଭାବରେ ଜନ୍ତି ହେଇଗଲା। ଜନ୍ତି ହେଲା ପରେ ତାକୁ ମୁଁ ଘୋଡ଼େଇକିରି ଛାଡ଼ି ଦେଇଥିଲି 15-20 ମିନିଟ୍ ସିଝିବା ପାଇଁ, ଆଉ ଟିକେ ଭଲ ଭାବରେ ସିଝିବା ପାଇଁ। ଏବେ ତାକୁ ମୁଁ ଥଣ୍ଡା କରିବାକୁ ଛାଡ଼ିଦେଲି, ଆଉ ପାଖାପାଖି 15-20 ମିନିଟ୍ ତାକୁ ଥଣ୍ଡା କରିଦେଲି। ଆକୁ ମୁଁ ପୋଡ଼ିବିନି। କାହିଁକି ପୋଡ଼ିବିନି ଆପଣମାନେ ଜାଣିଛନ୍ତି, ଆଜି ଗୁରୁବାର, ଗୁରୁବାର ତ ପୋଡ଼ାପୋଡ଼ି ହୁଏନି। ତ ସେଥିପାଇଁ କ'ଣ କଲି, ମୁଁ କହିଲି ଆକୁ ମୁଆଁ ପିଠା କରିଦେବା। ଏଇଟା ହେଉଛି ମୋର ଗୋଟେ ଚାଲୁଣି ଅଛି, ବିରି ଚଲା। ତେଣୁ ଏଇଟା ହିଁ ପୁରା ବଢ଼ିଆ ହୁଏ। ଏଥିରେ ମଣ୍ଡା ପିଠା କରେ, ଏଇଥିରେ ମୁଁ ସବୁକିଛି କରେ। ତେଣୁ ତାକୁ କ'ଣ କଲି ନା ତଳେ ଗୋଟେ କଢ଼େଇ ଥୋଇଦେଲି, କଢ଼େଇରେ ପାଣି ଦେଇଦେଲି ଏବଂ ତାକୁ ଘୋଡ଼େଇ ଦେଇଥିଲି ଫୁଟିବା ପାଇଁ। ଏବେ ତାରି ଉପରେ ଏଇ ଚାଲୁଣିକି ରଖିଦେଇକିରି ସେଥିରେ ଘିଅ ମାରି ଦେଇଥିଲି ଏବଂ ସେଥିରେ ସବୁ ଜନ୍ତୁଣିକୁ ଥାପି ଥୁପିକିରି ରଖିଦେଲି। ଭଲ ଭାବରେ ଚାପି ଚୁପିକିରି ପୁରା ଥାପିକିରି ରଖିଦେଲି, ଯେଉଁଠିକି କେଉଁଠି କିଛି ଗ୍ୟାପ୍ ରହିବନି। ତାପରେ ଉପରେ କିଛି ନଡ଼ିଆ, କାଜୁ ଆଉ ତାକୁ ମୁଁ ସଜେଇ ଦେଇଥିଲି। ନଡ଼ିଆ ତ ପଡ଼ିଛି, ଖଣ୍ଡ ନଡ଼ିଆ ଆଉ କିଛି କାଜୁ, ନଡ଼ିଆ ଆଉ କିସମିସ୍ ଟିକେ ଉପରେ ସଜେଇ ଦେଇଥିଲି। ଆପଣ ଚାହିଁଲେ ସେଥିରେ ଚେରି ବି ପକାଇ ପାରିବେ ବା କିଛି ବି ପକାଇବା ଦରକାର ନାହିଁ, ଖାଲି ହିଁ ସେମିତି ଏତେ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ତାକୁ ପ୍ରଥମେ 10 ମିନିଟ୍ ତାକୁ ହାଇ ଫ୍ଲେମ୍ରେ କୁକ୍ କଲି। 10 ମିନିଟ୍ ପରେ ତାକୁ ଘୋଡ଼େଇ ଦେଇଥିଲି, ଆଗରୁ ହିଁ ଘୋଡ଼େଇ ଦେଇଥିଲି। ପ୍ରଥମ 10 ମିନିଟ୍ ହାଇ ଫ୍ଲେମ୍, ତାପରେ ପୁରା ଲୋ ଫ୍ଲେମ୍ ଦେଖିକିରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ବା ପୁରା ଲୋ ଫ୍ଲେମ୍ରେ ମୁଁ ତାକୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେଲି। ଦେଢ଼ ଘଣ୍ଟା ପରେ ତାପରେ ମଝିରେ ସେଥିରେ ଟିକେ ଘିଅ ଦେଇ ଦେଇଥିଲି ଉପରେ ଟିକେ, କାହିଁକିନା ଏଥିରେ ମୁଁ ଗୋଟେ ଚାମଚ ମୋଟେ ଘିଅ ଦେଇଛି। ଉପରେ ଟିକେ ଘିଅ ଦେଇ ଦେଇଥିଲି, ଯେଉଁଟାକି ତା'ର ଭଲ ଗୋଟେ ସାଇନିଂ ହେବ, ଭଲ ଦେଖାଯିବ ଆଉ ଟେଷ୍ଟ ତ ଅବଭିୟସଲି ଟେଷ୍ଟଟା ନିଶ୍ଚିତ ଭାବରେ ଘିଅ ଦେଲେ ହିଁ ଭଲ ଲାଗେ। ଏଠି ଦେଖନ୍ତୁ, ଦେଢ଼ ଘଣ୍ଟା ପରେ ତାକୁ ଛାଡ଼ି ଦେଇଥିଲି, ଥଣ୍ଡା କରିଦେଇଥିଲି। ଏଠି କେତେ ସୁନ୍ଦର ଭାବରେ କେକ୍ଟା ହେଇଯାଇଛି ବା ଆମର ଷ୍ଟିମ୍ ବା ମୁଆଁ ପିଠା ହେଇଯାଇଛି, ଲାଉର ମୁଆଁ ପିଠା। ତାକୁ ପୁରା ଛାଡ଼ିଦେବେ ଥଣ୍ଡା କରିବା ପାଇଁ, କିନ୍ତୁ ମୁଁ ଥଣ୍ଡା କରିବା ପାଇଁ ସମୟ ନାହିଁ, ମୁଁ ଯେହେତୁ ପଡ଼ୋଶୀମାନଙ୍କ ଘରେ ଦେବି, ତ ମୁଁ ତାକୁ କାଟିଦେଲି। କିନ୍ତୁ ତାକୁ ଯଦି ପୁରା ଥଣ୍ଡା କରିକିରି ପୁରା ଛାଡ଼ିଦେବେ, ରାତିଟା ପୁରା ଛାଡ଼ିକିରି ତା ପରଦିନ କାଟିବେ, ସକାଳେ କାଟିବେ, ତେବେ ପୁରା ପ୍ରପର୍ ସେପ୍ରେ ହିଁ ବାହାରିବ। ସେ ଯାହା ହଉ, ପିଠାଟା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ମାର୍କେଟକୁ ତ ଏବେ ସବୁ ଲାଉ ଆସୁଛି, ସିଜିନ୍ ଲାଉ ବହୁତ ବଢ଼ିଆ। ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ। ଏବଂ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ, ତ ନୂଆ ବର୍ଷରେ ଆପଣ ବହୁତ କିଛି କରୁଛନ୍ତି, ବହୁତ କିଛି ଖାଉଛନ୍ତି, ତେଣୁ ମୋର ଆଜିର ଏଇ ଗୋଟେ ସାଧା ସିଧା ଦେଶୀ ରେସିପିଟି ମୁଁ କରିଛି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଇଏ ଗୁଡ଼ରେ ହେଇଛି, ବହୁତ ହେଲ୍ଦି, ଆପଣମାନେ ଖାଆନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।